ବର୍ତ୍ତମାନ ଆମେ ପୋଟଳ କିଛି ଭାଜି ନେବା। ଆମେ କିଛି ତେଲ ଦେଇ ଦେଇଛେ। ପାଚି ଯାଇଥିଲା କିଛି ପୋଟଳ ଆମର, ସେଇ ପୋଟଳକୁ ଆମେ ଭାଜି ନେବା। ବର୍ତ୍ତମାନ ଆମେ ପୋଟଳ ପକାଇ ଦେଇଛେ, ସେଥିରେ କିଛି ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇବା। ଆମର ଅଳ୍ପ ଟିକେ ପୋଟଳ ପାଚି ଯାଇଥିଲା, ସେଥିପାଇଁ ମୁଁ ତାକୁ ଭାଜି ଦେଉଛି। ବର୍ତ୍ତମାନ ଆମେ ଢାଙ୍କା ଦେଇଦେବା। ପୋଟଳ, ପାଚିଲା ପୋଟଳ ଆମର ଆଜି ଭଜା ସିଝିଯିବ। ବର୍ତ୍ତମାନ ଆମର ପୋଟଳ ଭଜା ହେଇଗଲା, ଆମେ କାଢ଼ି ନେବା। ଅଳ୍ପ କିଛି ପାଚିଲା ପୋଟଳ ଥିଲା, ମୁଁ ତାକୁ ଆଜି ଭାଜି ଦେଇଛି। ଭଲ ଲାଗେ ପାଚିଲା ପୋଟଳ ଖାଇବା ପାଇଁ, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ ପାଚିଲା ପୋଟଳ ଭଜା। ବର୍ତ୍ତମାନ ଆମେ କଢ଼େଇରେ କିଛି ତେଲ ଦେଇଦେଲେ, ସେଇ ତେଲରେ ଆମେ କିଛି ଫୁଟଣ ପକାଇବା। ଆମେ ବାଇଗଣ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ବାଇଗଣ ଭାଜି ନେବା। କିଛି ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଢାଙ୍କା ଦେଇଦେବା। ବର୍ତ୍ତମାନ ବାଇଗଣ ସବୁ ମୁଁ ଟିକେ ଟିକେ ଓଲଟେଇ ଦେଇଛି ମଝିରେ ମଝିରେ। ଅଳ୍ପ ଅଳ୍ପ କରି ଭାଜି ନେବା ବାଇଗଣକୁ। ଆଉ ଟିକେ ଢାଙ୍କି ଆମେ ଦେଇଦେବା। ବର୍ତ୍ତମାନ ଆମର ବାଇଗଣ ଭଜା ହୋଇଗଲା। ବର୍ତ୍ତମାନ ଆମେ ବାଇଗଣକୁ କାଢ଼ି ନେବା। ବର୍ତ୍ତମାନ ଆମେ ଭେଣ୍ଡି ଆଳୁ ତରକାରୀ କରିବା। ସେଇ କଢ଼େଇରେ ମୁଁ ଆଗରୁ ଭଜା ଭାଜି ନେଇଥିଲି, ସେଇଥିରେ ତେଲ ଟିକେ ଦେଇଦେଇଛି। ଆମେ ଆଳୁ ଏବେ ପକାଇ ନେବା। ଆଳୁକୁ ଭାଜି ନେବା। ଆଳୁ ଭାଜି ହେବା ଭିତରେ ଆମେ ଅଳ୍ପ ଆଳୁ ଯେହେତୁ, ଆମେ ଭେଣ୍ଡିକି ଏବେ ଦେଇଦେବା। ଭେଣ୍ଡି ଆଉ ଆଳୁକୁ ଆମେ ଟିକେ ଲୁଣ ପକାଇ ଭାଜି ନେବା। ବର୍ତ୍ତମାନ ଆମେ ତାକୁ ଭାଜି ନେବା। ହାଲକା ହାଲକା ଭାଜିକି ଆମେ କାଢ଼ିଦେବା। ତାପରେ ଆମେ ଭେଣ୍ଡି ଆଳୁ ତରକାରୀ କରିବା। ମଝିରେ ମଝିରେ ଆମେ ଏମିତି ଭେଣ୍ଡି ଆଳୁକୁ ଏମିତି ଖେଳେଇ ନେବା। ଆଉ ଟିକେ ଗଲେ ଆମର ଭେଣ୍ଡି ଆଳୁ ଭଲସେ ଜରିଯିବ। ତାପରେ ଆମେ କାଢ଼ିକିରି ମସଲାକୁ କଷି ନେବା। ବର୍ତ୍ତମାନ ଆମେ ଭେଣ୍ଡିକି ଆଳୁକୁ କାଢ଼ି ନେବା। ଆଳୁକୁ ଆମେ ମସଲାରେ କଷି ନେବା। ଆଉ ଟିକେ ଭେଣ୍ଡିକି ବର୍ତ୍ତମାନ ଆମେ କାଢ଼ି ନେବା ସବୁ। ବର୍ତ୍ତମାନ ଆମେ କିଛି ତେଲ ଦେବା। ବର୍ତ୍ତମାନ ଆମେ ବାଟି ରଖିଥିବା ଅଦା, ରସୁଣ, ପିଆଜ, ନାଲି ଲଙ୍କା ଶୁଖିଲାର ଆଉ କିଛି ଜିରା, ଆମେ ଏଇ ବଟା ମସଲାକୁ ବର୍ତ୍ତମାନ ଦେଇଦେବା। ଆମର ଭେଣ୍ଡି ଆଳୁ ଯେହେତୁ ଟିକେ କମ୍ ଭେଣ୍ଡି ଆଳୁ ଅଛି, ଆମେ କମ୍ ମସଲା ଦେବା। ବର୍ତ୍ତମାନ ଆମେ ଦେଖିନେବା ଆମର ମସଲା କେତେ ଦୂର ହେଲାଣି। ଏବେ ମସଲାକୁ ଖେଳେଇ ଦେବା। ମସଲା ହେଇନି, ଆଉ ଟିକେ ଗଲେ ଆମର ହେଇଯିବ। ଆଉ କିଛି ସମୟ ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ମସଲା ଆମର ଟିକେ କଷି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଆମେ ଏଇଠି ଟମାଟୋ ଟିକେ ଦେଇଦେବା। ବର୍ତ୍ତମାନ ଆମେ ଟମାଟୋ ଏଥିରେ ପକାଇ ଦେଇଛେ। ଟିକେ ଲୁଣ ଦେଇଦେବା, ଟମାଟୋ ଜଲ୍ଦି ସିଝିଯିବ। ଆମେ ଭେଣ୍ଡି ଆଳୁରେ ଟିକେ ଲୁଣ ଦେଇଥିଲେ, ଆମେ ଦେଖିକି ଲୁଣ ଦେବା। ଆଉ ଟିକେ ଆମେ କଷି ନେବା। ଢାଙ୍କୁଣୀ କାଢ଼ି ଦେଖି ନେବା ମସଲା ଆମର ଭଲସେ ହୋଇସାରିଛି କି ନାହିଁ। ଟିକେ କାଢ଼ିକି ଦେଖିନେବା କେମିତି ହେଇଛି। ଟିକେ ପାଣି ଦେଇଦେବା। ମୁଁ କହିଛି, ମୁଁ ବାହାର ମସଲା କିଛି ବି ମୋ ଖାଇବାରେ ବେଶୀ ୟୁଜ୍ କରେନି, କାହିଁକି ନା ମୋତେ ପସନ୍ଦ ଆସେନି କି ଆମ ମାନେ ମୋ ହଜବେଣ୍ଡ ବି ଖାଆନ୍ତି ନାହିଁ ଏମିତି ବାହାର ମସଲା, ପକେଟ୍ ପାଉଡ଼ର ମସଲା ସେ ବିଲକୁଲ ପସନ୍ଦ କରନ୍ତିନି। ଘର ତିଆରି ଅଦା, ପିଆଜ, ରସୁଣ ତରକାରୀ ବାସ୍ ସେତିକି ଭଲ। ସେ ବି ଅଧିକ ଛଣାଛଣି ଏସବୁ ପସନ୍ଦ କରନ୍ତିନି। ମୁଁ ଯାହା ଟିକେ ଖାଇଦିଏ ଛଣାଛଣି, ମୋତେ ବଢ଼ିଆ ଲାଗେ, ମୁଁ ଖାଇଦିଏ। ବର୍ତ୍ତମାନ ଆମେ କାଢ଼ି ନେବା। ଆମର ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ ପର୍ଯ୍ୟନ୍ତ ଆମେ କଷି ନେବା। ଯେତେ ଭଲସେ ଆମେ କଷିବା ଭେଣ୍ଡି ଆଳୁ, ସେତେ ଟେଷ୍ଟି ଲାଗିବ। ଆଉ ଗୋଟେ ଅଛି ଭେଣ୍ଡି ଆଳୁ ବେସର, ସେଇଟା ମୁଁ ଆଉ କେବେ କରିକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମସଲା ଆମର ଭଲରେ ହେଇଗଲା। ବର୍ତ୍ତମାନ ଆମେ ଭେଣ୍ଡି ସବୁ ପକାଇଦେବା। ବର୍ତ୍ତମାନ ଆମେ ସବୁ ଭେଣ୍ଡିକି ପକାଇ ଟିକେ ଛଡ଼େଇ କଷି ନେବା। ତାପରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେଲେ, ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେଲେ, ବର୍ତ୍ତମାନ ସିଝେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ସିଝିଗଲେ, ଆଉ କିଛି ସମୟ ପରେ ଆମେ ଦେଖିନେବା। ବର୍ତ୍ତମାନ ଦେଖିନେବା ଆମର ତରକାରୀ କେତେ ବାଟ ଗଲା। ତରକାରୀ ବର୍ତ୍ତମାନ ଆମର ଫୁଟୁଛି। ଆଉ ଟିକେ ଆଳୁ ହେଇଯିବ, ଆଉ ଟିକେ ଘୋଡ଼େଇ ଦେବା। ନେବା ଆମର ତରକାରୀ କେତେ ବାଟ ଗଲା। ତରକାରୀ is complete. ଧନିଆ ପତ୍ର ଏବେ ଦେଇ ସରିଗଲା ଆମର ଭେଣ୍ଡି ଆଳୁ ଝୋଳ ବା ଭେଣ୍ଡି ଆଳୁ ତରକାରୀ। କିଏ ଖାଇବେ ଆସନ୍ତୁ। ଆଉ ଆମେ ଏବେ ଖାଇ ନେବୁ ଭେଣ୍ଡି ଆଳୁ ତରକାରୀ ଭାତ। ଢାଙ୍କି ଦେଇଦେବା।
ଦେଖନ୍ତୁ, ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ଭେଣ୍ଡି ଆଳୁ ତରକାରୀ, ଭାତ, ପିଆଜ ଲଙ୍କା, ପୋଟଳ ଭଜା, ବାଇଗଣ ଭଜା। ଆପଣମାନେ ଖାଇସାରିଲେଣି ନା? ଆମର ଆଜି ଟିକେ ଲେଟ୍ ହେଇଗଲା ଖାଇବା।